Hi dear students, welcome back to Ajit Sonu Education. ଯୁକ୍ତ 2 ନାମଲେଖା ଆରମ୍ଭ ହୋଇସାରିଛି। 25 ତାରିଖ ଯାଏଁ ଚାଲିବ ନାମଲେଖା। SLC ମିଳିନଥିବାରୁ ନାମଲେଖାରେ ବିଭ୍ରାଟ ଦେଖିବାକୁ ମିଳିଛି। ବନ୍ୟା ପାଇଁ ନାମଲେଖା ସପ୍ତାହେ ଘୁଞ୍ଚାଇବାକୁ ଓଏମ୍ର ଦାବି। କିନ୍ତୁ ଆମର ଇମ୍ପୋର୍ଟାଣ୍ଟ ଅପଡେଟ୍ କ'ଣ ରହିଛି ନା, ଆମର SLC ମିଳିନି, ଏବେ ନାମଲେଖାରେ ବହୁତ ବଡ଼ ବିଭ୍ରାଟ ହେଉଛି। ତ କେମିତି ହେବ ନାମଲେଖା? ନାମଲେଖାକୁ ନେଇ ବହୁତ ଗୁଡ଼ିଏ ଅପଡେଟ୍ ଆସିଛି, ଯେଉଁ ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅପଡେଟ୍ରେ ଜଣାଇ ଦେବା ପାଇଁ ଚାହୁଁଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ର ନୋଟିଫିକେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି। ତ ଦେଖିବେ ଆପଣଙ୍କର ଅପଡେଟ୍। ଦେଖନ୍ତୁ, ଯୁକ୍ତ 2 ନାମଲେଖା ଆରମ୍ଭ ହୋଇସାରିଛି, 25 ତାରିଖ ଯାଏଁ ଚାଲିବ। ତ ଏବେ କ'ଣ କୁହାହେଉଛି ନା, ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲ ବା HSରେ ଶୁକ୍ରବାର ଠାରୁ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇସାରିଛି। ଯେମିତିକି ଦେଖନ୍ତୁ, କଳା, ବାଣିଜ୍ୟ ଓ ବିଜ୍ଞାନରେ ଯୋଗ୍ୟ ବିବେଚିତ ପିଲାମାନେ ବା ଛାତ୍ରଛାତ୍ରୀମାନେ ନାମ ଲେଖାଇଛନ୍ତି। ଆସନ୍ତା 25 ତାରିଖ ଯାଏଁ ଏହି ପ୍ରକ୍ରିୟା ଚାଲିବ, ଅଗଷ୍ଟ 25, 2022। ଓକେ, କିନ୍ତୁ ଆରମ୍ଭରୁ ନାମଲେଖା ବିଭ୍ରାଟ ଦେଖାଉଛି। କାହିଁକି ନାମଲେଖା ବିଭ୍ରାଟ? କାହିଁକି, କ'ଣ ହେଉଛି ପ୍ରୋବ୍ଲେମ୍? କ'ଣ ହେଉଛି ଯେ ନାମଲେଖା ବିଭ୍ରାଟ ଘଟୁଛି? ଅନେକ ପିଲାଙ୍କୁ ସ୍କୁଲରୁ ଏ ପର୍ଯ୍ୟନ୍ତ କଲେଜ ଲିଭିଂ ସାର୍ଟିଫିକେଟ୍ ମାନେ ଓ କଣ୍ଡକ୍ଟ ସାର୍ଟିଫିକେଟ୍ ମିଳିନଥିବାରୁ ସେମାନେ ନାମ ଲେଖାଇ ପାଇନଥିଲେ। ତ ସ୍କୁଲରୁ ଯେଉଁ ଆପଣମାନେ ଲିଭ୍ କଲେ, ତ ସେଇ ଲିଭିଂ ସାର୍ଟିଫିକେଟ୍ ଗୋଟେ ମିଳୁଛି, କଣ୍ଡକ୍ଟ ସାର୍ଟିଫିକେଟ୍ ଗୋଟେ ମିଳୁଛି। ତ ଏଇ ଦୁଇଟା ସାର୍ଟିଫିକେଟ୍ ତ ଆପଣଙ୍କୁ ମିଳିବା କଥା। ତ କେତେକ ସ୍କୁଲରେ କ'ଣ ହେଇଛି ନା, ମିଳିନାହିଁ ବୋଲି କୁହାଯାଉଛି। ତ ତେଣୁକରି ବିଭ୍ରାଟ ଘଟୁଛି, ବୁଝିପାରିଲେ? ତ କ'ଣ କୁହାଯାଉଛି ନା, ଏପଟେ ବନ୍ୟା ପରିସ୍ଥିତି ଯୋଗୁଁ ନାମଲେଖା ପ୍ରକ୍ରିୟାକୁ ଆଉ ସପ୍ତାହେ ଘୁଞ୍ଚାଇବାକୁ ଅଭିଭାବକମାନେ ଦାବି କରିଛନ୍ତି। ଯେଉଁ ଅଞ୍ଚଳରେ ବନ୍ୟା ହେଉଛି, ସେଠାକାର ଅପଡେଟ୍ ଏଇଟା, ସମସ୍ତଙ୍କ ପାଇଁ ନୁହେଁ। ଓକେ, ତ ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି, ସାରା ରାଜ୍ୟର ବନ୍ୟାରେ ଲକ୍ଷାଧିକ ଲୋକ ଦୁର୍ଦ୍ଦଶାରେ ଅଛନ୍ତି। କେଉଁଠି ଘରେ ପାଣି ତ ଯାଇଛି ଏବଂ କେଉଁଠି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ। ଏଇସବୁ ଅଲଗା କଥା। ଆମର ଅପଡେଟ୍ କ'ଣ ଥିଲା? ଆମର ନାମ ଲେଖାକୁ ନେଇ ଅପଡେଟ୍ ଥିଲା। ତ ଏଇ ଅପଡେଟ୍ ଜାଣି ସାରିଲେ କାହିଁକି ବିଭ୍ରାଟ ଘଟୁଛି। ତ ଯଦି ବି ମିଳିନି ଆପଣଙ୍କୁ ଏଇ ସାର୍ଟିଫିକେଟ୍ ଗୁଡ଼ିକ ବର୍ତ୍ତମାନ କହିଲି, ସ୍କୁଲକୁ ଯାଇ କଣ୍ଟାକ୍ଟ କରନ୍ତୁ, କେବେ ମିଳିବ ଯଦି ସେଠାରେ ଜାଣିପାରିବେ। ଯଦି ବି ଏପର୍ଯ୍ୟନ୍ତ ଆସିନି, ସ୍କୁଲରେ ଆସିଲେ ଆପଣମାନେ।